ଏଇଠି ସାଙ୍ଗମାନେ, ମୁଁ ଟିକିଏ ପାଣି ଦେବି, କାହିଁକିନା ଆମ କଲର୍ ଦେଖନ୍ତୁ କେଡ଼େ ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସାଙ୍ଗମାନେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ଆମର ହେଉଛି ଗୋଟେ ଚମ୍ପାରଣ ମଟନ୍। ତ ଏଇଠି ଯେଉଁ ଜିନିଷ, ଯେତିକି ଜିନିଷ ଆଭେଲେବୁଲ୍, ମୁଁ ସେଇଥିରେ ହିଁ କରିବି। ଆଉ ଆମର ଧନିଆ ପତ୍ର ବି ସରିଯାଇଛି।
ଏଟା ବିହାର।
ସତରେ ନା କ'ଣ?
Yes.
ମୁଁ ତ ସେଇଠୁ କହିକି ଆସିଲି ଢେଙ୍କାନାଳରୁ।
ଆଚ୍ଛା, ତାହେଲେ ମୁଁ ଜାଣିନଥିଲି, ମୁଁ ଗଧୁଳିଟା ଆଉ।
ଚମ୍ପାରଣ ମଟନ ହେଉଛି ବିହାରର ହିଁ ହେଲା।
ଦେଖିଲେ, ମୁଁ ଠିକ କହିଛି।
ବିହାରକୁ ଆକ୍ଚୁଆଲି ଦେଖିବାକୁ ଗଲେ, ବିହାର ନାଁ ଶୁଣିଲେ ଅଲ୍ ଇଣ୍ଡିଆରେ ସମସ୍ତେ ପ୍ରାୟ ଟିକେ ଖରାପ ମାନେ ଇମ୍ପ୍ରେସନଟା ଆସିବ। କିନ୍ତୁ ଅଲ୍ ଇଣ୍ଡିଆରେ ବିନା ବିହାରୀମାନଙ୍କ ଦ୍ୱାରା କୌଣସି କାମ ହେବନି। ସେ ଯେତେ ଛୋଟ ଛୋଟ ସିଟି ଦେଖ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଏମିତିକି J&Kର ଶ୍ରୀନଗରରେ ବି ବିହାରୀ ମାନେ ଏଠି ଯାଇକି କାମ କରନ୍ତି।
ଇଣ୍ଡିଆରେ ବି।
ମାନେ ଅଲ୍ ଇଣ୍ଡିଆ ସବୁ ଷ୍ଟେଟ୍ରେ ତାଙ୍କର। ଆଉ ତାଙ୍କର ଗୋଟେ ଖାସିୟତ ହେଲା, ତାଙ୍କୁ ଯେମିତିଆ କଣ୍ଡିସନରେ ରଖ, ଯେମିତିଆରେ ସେ ମାନେ ଦୟନୀୟ ଅବସ୍ଥା ହେଇଥିଲେ ବି ସେ ସେଥିରେ ମାନେ ରହିକି ସର୍ଭାଇଭ କରିଯିବେ।
ଢେଙ୍କାନାଳରେ ସବୁ ତ ଗୁପଚୁପ ବାଲା ବିହାରୀ ଗୁରା।
ଆଉ କିନ୍ତୁ ବିହାରର ଆମ ମାନେ କହିବାକୁ ଗଲେ ବିହାର ହେଉଛି ସବୁଆଡ଼କୁ ଭଲ, ମାନେ ଫେମସ୍। କିନ୍ତୁ ଏଇଆ ଟିକେ କଚଡ଼ା, ଅଳିଆ ଆବର୍ଜନା ଅଧିକ। କିନ୍ତୁ ବିହାରର ଯେତିକି ଅବଦାନ ଆମର ଇତିହାସ, ଆମର ପୁରାଣ, ଆମର ଧର୍ମ, ଆମର ସଂସ୍କୃତିରେ ଅଛି, କୌଣସି ଷ୍ଟେଟ୍ରେ ନାହିଁ।
ତାହେଲେ ଦେଖିବାକୁ କିଛି ନାହିଁ।
ମନ୍ଦିର ଅଛି।
ଦେଖ, କେତେଟା ମୁଁ କହୁଛି। ସୀତାଙ୍କର ଜନ୍ମ, ମାନେ ସୀତା ଯୋଉଠୁ ମାଟିରୁ ମିଳିଥିଲେ ଚାଷ କରୁ କରୁ, ସେଇ ଜାଗା ବିହାର। ସୀତାଙ୍କର ବାପଘର ଜନକପୁରୀ ଯୋଉଟା, ସେ ଅବଶ୍ୟ ଆଗରୁ, ଏବେ ତ ନେପାଳରେ ହେଇଯାଇଛି। ତାପରେ ଜରାସନ୍ଧ, ତାପରେ ଇଏ କ'ଣ ଗୌତମ ବୁଦ୍ଧ, ଆମର ପିତୃପୁରୁଷକୁ ଯୋଉ ଆମେ ପିଣ୍ଡଦାନ କରୁଛେ କୋଉଠି, ବୋଧଗୟା। ଆଉ ଇତିହାସ ଦେଖିବାକୁ ଗଲେ ପ୍ରଥମ ସାମ୍ରାଜ୍ୟ ଯୋଉ ଥିଲା, ସେ ବିହାରରେ ହିଁ ହେଇଥିଲା, ମଗଧ, ଯାହାର ରାଜଧାନୀ ଥିଲା ରାଜଗୀର। ମାନେ କହିବାକୁ ଗଲେ ସବୁଠୁ ମାନେ ସବୁ ଦୃଷ୍ଟି ଦେଖିଲେ ବିହାରୀଙ୍କର ଇମ୍ପୋର୍ଟାନ୍ସ ଇଣ୍ଡିଆର ସବୁଥିରେ ଅଛି, ହେଲା।
ମତେ କିନ୍ତୁ ଏଠି ଭଲ ଲାଗେ।
ଫାଷ୍ଟ ଯୋଉ କୋଉଠି 1857 ଯୋଉ ଯୁଦ୍ଧ, ସେଥିରେ ବି ବିହାରର ବହୁତ କିଛି ଅବଦାନ ରହିଛି। ମାନେ ସବୁଆଡ଼କୁ ବିହାରର ଦେଖିବାକୁ ଗଲେ ସବୁ କ୍ଷେତ୍ରରେ ବିହାରର ବହୁତ ଅବଦାନ। ଆଉ ଅଲ୍ ଇଣ୍ଡିଆରେ ସବୁଠୁ ବେଶୀ IPS, IAS ବିହାରରେ ହିଁ ମିଳିବ। ହେଲା। ସମସ୍ତେ କହନ୍ତି ବିହାରର ଏଜୁକେସନ୍ ଭଲ ନୁହଁ, ଏଜୁକେସନ୍ ଭଲ ନୁହଁ, କିନ୍ତୁ ସବୁଠୁ ବଡ଼ ମାନେ IPS, IAS ବହୁତ ବିହାରରୁ ରହିବ। ଏଟା ତ କହନ୍ତି ଗୋଟେ ଗାଁ ଅଛି ନା ଗୋଟେ କ'ଣ ଅଛି, ତହସିଲ ନା ଗାଁ ଅଛି, ଯୋଉଥିରେ କି ପ୍ରତି ଘରେ ଗୋଟେ ଗୋଟେ IAS ମିଳିବ, IAS କି IPS ମିଳିବ।
କିନ୍ତୁ ମାମା କହିଲେ ଭଲ ଲାଗୁନି।
ଏଟା ଟିକେ ପରିଷ୍କାର ନାହିଁ ଆଉ ଜାଗାଟା ଟିକେ ମାନେ ପରିଷ୍କାର
ବୁଲିବା ଜାଗା ବି ନାହିଁ।
ମନ୍ଦିର ହେରିକା ଖାଲି ଅଛି।
ବୁଲିବା ଜାଗା ଦେ, ବୁଲିବା ଜାଗା ଯୋଉ ମାନେ ଆମ ଓଡ଼ିଶାରେ କ'ଣ ଇତିହାସଟାକୁ ସେମାନେ ଇଏ କରିକି, ସଂରକ୍ଷିତ କରିକି, ତାକୁ ଡେଭଲପ୍ କରିକି ସେଟାକୁ ଟୁରିଷ୍ଟ ପ୍ଲେସ୍ କରିଦେଇଛନ୍ତି। କିନ୍ତୁ ଏଠି ବିହାରରେ ସେଇଟା ହେଇନି ଆଉ। କିନ୍ତୁ ସେସବୁ ଜାଗା ଅଛି, କିନ୍ତୁ ସେଟାକୁ ଡେଭଲପମେଣ୍ଟ କରିପାରିନାହାନ୍ତି। ଆଉ କଥାରେ ନାହିଁ, ଆମର ଗୋଟେ ଗୀତ ନାହିଁ, ଗଙ୍ଗାରେ ସ୍ନାନ ଗୟାରେ ପିଣ୍ଡଦାନ। ଗଙ୍ଗା ଗୟାରେ ପିଣ୍ଡଦାନ କଲେ ମାନେ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ହୁଏ।
ଚାଲ ଆମେ ଚମ୍ପାରଣ ମଟନ କରିବା। ତ ମୁଁ ଗରମ ମସଲା ସେପଟେ କଡ଼େଇରେ ଭାଜୁଛି, ଆଉ ସେଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରାହବ। ଗ୍ରାଇଣ୍ଡିଙ୍ଗ ତ ହୋଇପାରିବନି, ଅଳ୍ପ ମସଲା ଆଉ କୁଟିଦେବା। ଆଉ ନେଇଯା ଝିଅ।
କେତେ ଟାଇମ୍ ହେଲା କି?
ଏଇଟା ଆମର ଗରମ ମସଲା ଭଜା ଚାଲିଛି।
ଆଜି ଆମର ପାପଲୁ ଗରମ ମସଲା କୁଟୁଛି। ସେ କେବେ କୁଟେନି, କିନ୍ତୁ ଆଜି ଟିକେ କୁଟି ଦଉଛି ଆଉ।
କୁଣ୍ଠ।
ଗୁଣ୍ଠ।
ଗୁଣ୍ଠ ଏଇଟା ତା ଅର୍ଥ ତ ମୁଁ ଜାଣିନି। ଆରେ ଶୁଣ, ତମ ମୋ ବାପାଙ୍କର ତିନୋଟି ନାତି ଥିଲେ। ଜଣଙ୍କ ନାଁ ବାସବ, ସବା ବଡ଼, ନା କଣ କିଲୋ ନୁହେଁ?
ଦେଖିଆ, ତମେ କେମିତି ଜାଣିନ?
ତା ନାଁ ମୁଁ ଭୁଲି ଯାଇଛି ତା ନାଁ।
ତମେ କେମିତି ଜାଣିନ?
କହୁନୁ।
ବିରଞ୍ଚି।
ବାସବ, ବିରଞ୍ଚି, ତାପରେ ସବା ସାନ ହଉଛୁ ତୁ, ତୋ ନାଁ ବୈକୁଣ୍ଠ। ଏଇଟା ହଉଛି ବାପାଙ୍କର ଦିଆ, ବାପା ଯୋଉ ମାନେ ତମ ଜେଜେ ନାଁ ଦେଇକି ଯାଇଛନ୍ତି, ଏଇଟା ମୁଁ ଦେଇନି ହେଲା। ବାସବ, ବିରଞ୍ଚି, ବୈକୁଣ୍ଠ।
କିନ୍ତୁ ବାପା ସମସ୍ତଙ୍କୁ ତାଙ୍କ ନାଁ ଡାକନ୍ତି, କିନ୍ତୁ ଋଷିକି ଡାକନ୍ତିନି, ତାକୁ ପୁଅ ଡାକନ୍ତି।
ବାପା ମୋ ଝିଅ ଦି ଜଣ ଯାକ ନାଁ ବି ଦେଇକି ଯାଇଛନ୍ତି।
ଶ୍ରୀ ଶ୍ରୀମତୀ।
ଶ୍ରୀ ଆଉ ଶ୍ରୀମତୀ ଦିଟାଙ୍କର ଜାତକରେ ବି ଏଇ ଦିଟା ନାଁ ନା?
ଜାତକ ନାଁ ସେଇଟା।
ସାନ ଝିଅର ଜାତକ ନାଁ କଣ?
ଶ୍ରୀମତୀ, ତା ନାଁ ଶ୍ରୀ।
ଇଏ ରୁହିର।
ରୁହି।
ରୁହିର କଣ ଦେଇଛନ୍ତି ମ? ମନେ ପଡୁନି ମୋର।
ତାର ବି
ସେ ଜାତକ ନାଁ ମୋର ବି ମନେ ନାହିଁ।
ମଟନ, ମଟନ।
ଶ୍ରୀ ଶ୍ରୀମତୀ ଆକୁ କିଏ ଡାକନ୍ତି ବରାବର?
ବୋଉ ୟାଙ୍କୁ ଚିଡ଼ାଏ, ମତେ ବାପା ଚିଡ଼ାନ୍ତି।
ବାପା।
ଏ ନାଇଁ, ବାପା ତ ଶ୍ରୀ ଶ୍ରୀମତୀ ସଦାବେଳେ ଡାକନ୍ତି ଜଣ ତ ଯେତେବେଳେ
ଶ୍ରୀମତୀ ମାନେ ଆଜି ଜାଣିଛୁ ଜାଣିନୁ?
ର ର ଟିକେ। ବାପାଙ୍କର ଯେତେବେଳେ ବାହାରିଲା କ୍ୟାନ୍ସର, ଢେଙ୍କାନାଳରେ ଥିଲେ ସେତେବେଳେ, ତ ସେତେବେଳେ ମେଡିସିନ ଦେବା ଚାର୍ଜ ତ ଥିଲା ରିଚା। ସେ ବାପା ଖାଇସାରିଲା ପରେ ମେଡିସିନ ଯାହା ବି ଦେବା କଥା ରିଚା ମନେ ରଖି ତାକୁ ବାପାଙ୍କୁ ସବୁତକ ମେଡିସିନ ଦବ। ଯୋଉ ମାତ୍ରାରେ ବାପା ଖାଇଦିଅନ୍ତି, ସେଇ ମାତ୍ରକେ ସାଙ୍ଗେ ସାଙ୍ଗେ ଡାକିଦେବେ, ଦିଦି। ମାନେ ସେ ଆଉ ଶ୍ରୀ କି ଶ୍ରୀମତୀ ଡାକନ୍ତିନି, ସେ ଡାକନ୍ତି ଦିଦି, ଦିଦି ମତେ ଟିକେ ଆସିକି ମେଡିସିନ ଦେଲ।
ଜବରଦସ୍ତି କରିକି ପାଣି ପିଆଉଥିବି।
ତାଙ୍କୁ କେତେ ପାଣି ପିଇବାକୁ, ସେ ପିଅନ୍ତିନି କିନ୍ତୁ।
ତାଙ୍କର କମ ପାଣି ପିଇବା ଆଉ।
ଗ୍ୟାସ୍ ଜଳା ହେଇନି, ତମେ ଏଇଠି ରୋଷେଇ କରୁଛ।
ଏଇଟା ଗୋଟେ ଅଲଗା ପ୍ରକାର ମଟନ ହଉଛି। ଚମ୍ପାରଣ ମଟନ କହିଥିଲି, ହେଲେ ଚମ୍ପାରଣ ମଟନ ତ ଜିନିଷ କିଛି ମିଳିଲାନି ସେତେ, ମାନେ ଯେତିକି ଦରକାର ଜିନିଷ ତାର।
ମାନେ ତମେ ଗ୍ୟାସ୍ ଲଗେଇବୁନି ନୁଗା?
ନା, ଏଟା ଗୋଟେ ଅଲଗା ପ୍ରକାରର କଢ଼ାଇ ମଟନ। ଏଟା କଣ ମଟନ ନାଁ ବି ମୁଁ ଜାଣିନି।
ଗ୍ୟାସ୍ ନ ଲଗେଇନୁ ମଟନ।
ମଟନ କିଛି ଅଲଗା ପ୍ରକାର ବନଉଛି ଆଉ।
ହଁ।
ବାସ୍।
ନା, ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହୁଏ।
କୋଉ ମଟନ କଣ ସେଟା କିଏ ମନେ ରଖେ?
ଅଣ୍ଡା ଏକ ପୁଚ ମସାଲା, ଏଇନୁକା ଗୋଟେ କଣ ଅଜବ ଏକ୍ସପେରିମେଣ୍ଟ କଲାଣି।
ମୁଁ ଏବେ ପକେଇଦେବି ଟିକେ ଲଙ୍କାଗୁଣ୍ଡ। ଏଟା ଆମର କ'ଣ କହିଲେ, କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ତାପରେ ଟିକେ ହଳଦୀ। ତେଲରେ ହିଁ ସବୁ ପଡ଼ିବ, ଗ୍ୟାସ୍ ଅନ୍ ହେଇନି। ଆଉ ଏଇଟା ଯେଉଁ ମୁଁ ମସଲାଟା କୁଟିକି ରଖିଥିଲି, ତାକୁ ପକେଇଦେବି। ଆଉ ଆମର ଏଥିରେ କିଛି ଚିକେନ ମସଲା, ଇଏ ମସଲା କିଛି ଆଡ଼୍ କରିବା ଦରକାର ନାହିଁ। ଆମର ଏତିକି ପଡ଼ିଗଲା, କାହିଁକିନା ଏଥିରେ ସବୁ ପଡ଼ିଛି ନା। ତାପରେ ମୁଁ ପକେଇଦେବି ଆମର ପିଆଜକୁ। ମାନେ ମୁଁ ଅଦା ରସୁଣ ପେଷ୍ଟ ନେଇଯାଇଛି, ଅଦା ରସୁଣ ପେଷ୍ଟକୁ ପକେଇଦେବି। ଏବେ ଆମେ ଆକୁ ସବୁ ଭଲ ଭାବରେ ଗୋଳେଇଦେବା। ଆଉ ଟିକେ ଲୁଣ ଦିଅରେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣ ପକେଇଦେବି।
ଆପଣ ବି ସ୍ୱାଦ ଅନୁସାରେ ପକେଇବେ, ଆମ ଭଳିଆ ପକେଇଦେବେ।
ତାକୁ ପୁଣି ଆମେ ପୁରା ଭଲ ଭାବରେ ଗୋଳେଇଦେବା। ଆମର ଇଏ ଗୋଳା ହେଇଗଲା। ଏବେ ଆମେ ୟା ଦେହରେ ମଟନକୁ ପକେଇଦେବା। ଆଳୁଟା ତ ନ କହିଲେ ନ ଚଳେ, ଆମର ଆଳୁଟା ନିହାତି ପଡ଼ିବ। ତାପରେ ଆକୁ ଆମେ ପୁରା ଭଲରେ ଗୋଳେଇଦେବା। ସାଙ୍ଗମାନେ, ଗୋଳା ଗୋଳି ସାରିଗଲା। ତ ସାଙ୍ଗମାନେ, ଏଇଠି ମୁଁ କିଛି ଟମାଟୋ ଆଉ କଞ୍ଚା ଲଙ୍କା କାଟି ନେଇଛି, ଆକୁ ମୁଁ ପକେଇଦେବି ଆ ଉପରେ। କଲର୍ଟା ଆମର ବଢ଼ିଆ ଦେଖାଯାଉଛି। ସେ ମଟନ୍ କେମିତି ଲାଗିବ ମୁଁ ଜାଣିନି। ଆଉ ଏଥିରେ ମୁଁ ଟିକେ ରସୁଣ ଦେଇଦେବି ଏମିତି।
ଆପଣ ଯେତେଟା ଇଚ୍ଛା ସେତିକି ଦେଇପାରିବେ।
ହଁ, ମୋତେ ଟିକେ ରସୁଣ ପସନ୍ଦ। ଏମିତି ବୁଡ଼େଇ ଦେଲେ ଭଲ ଲାଗିବ, ଏମିତି ବୁଡ଼େଇ ଦେଲେ, ଯେମିତି ବୁଡ଼େଇଲେ ବି ଭଲ ଲାଗିବ। ତ ସାଙ୍ଗମାନେ, ଏବେ ଆମେ କଭର୍ କରିନେବା। ଆମର ତ ଜାଗାର ଅଭାବ, ତାକୁ ଆମେ ପୁରା କଭର୍ କରିନେବା। ଆଉ ପୁରା 5 ମିନିଟ୍ ଯାଏଁ ଫୁଲରେ କରିବା। 5 ମିନିଟ୍ ହେଇଗଲା ପରେ ତାକୁ ସିମ୍ କରିନେବା।
ଗୋଟେ ବାସ୍ନା ହେଲାଣି।
କିଛି
ମଟନର ବାସ୍ନା ଆସିଲାଣି।
ବାহ, ନାକ ପୁରା ଫାଟି ଯାଉଛି ବାସ୍ନାରେ କି ନାଇଁ? ଦେଖିବା ଆମ mutton.
Wow!
Side, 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 side.
ଖାଲି ରସୁଣଟା ସିଝିନି, ଆଉ ଟିକେ ପାଣି ଲାଗିବ।
କଲର୍ ପୁରା।
ଆଉ ଟିକେ ପାଣି ଲାଗିବ ନା?
ନା, ପାଣି ବାହାରିବ ମଟନ।
ଦବା ଟିକେ ପଛରେ ଦେଖିବା।
ରସୁଣ ସିଝିନି।
ଏବେ ସାଙ୍ଗମାନେ, ଆମେ ଗ୍ୟାସଟାକୁ ସିମ୍ କରିନେବା, କାହିଁକିନା ଫୁଟିଲାଣି ଭଲରେ ନା। ସିମ୍ କରିକି ଆମେ ଘୋଡ଼େଇ ଦେବା।
ସିଝି ନଥିବ ମଟନ।
କଣ ଏଡ଼େ ବେଗି ହେଇଯିବ?
ଟିକେ ଟାଇମ୍ ଲାଗିବନି ମଟନଟା?
ଏଇନୁ ପା ବସିଲା।
ମଟନ ବାସ୍ନାଟା କେମିତି ଲାଗୁଛି?
ବାସ୍ନା ତ ହେଲାଣି ତ, ମା ତ ଦେଇନି ଖାଇବାକୁ।
ସେ ଦେଖିକି ଆସିଲାଣି, ପଚାର ଲୁକ୍ଟା କେତେ ସୁନ୍ଦର ଲାଗୁଛି।
ବଢିଆ ହେଇଛି, ଖାଲି ପାଣିଟା ଟିକେ ବାହାରିନି ଆଉ।
ବାହାରିନି?
ନା, ବାହାରିନି।
ଟିକେ ଟିକେ ବାହାରିଛି।
ଏଟା ଆହୁରି କଷେଇ ହବ ନା, ସେ କଣ ଏମିତି ହେଇଯିବ?
ରସୁଣ ସିଝିନି।
ତାକୁ ପୁରା ଆହୁରି କଷା ହବ।
ରସୁଣ ସିଝିନି।
ମଟନଟା ସିଝି, ଏମିତି କଢ଼େଇରେ ସିଝିଲେ 1 କେଜି ମଟନ ହେଲେ ବି 2 ଘଣ୍ଟାରୁ କମ୍ ଲାଗିବ।
ଥୋଡ଼ା କଲର୍ ଆଇଛି। ପାଣି ଦବୁନି?
ଜବରଦସ୍ତ ଟେଷ୍ଟ ବି ଆସିବ।
ପାଣି ଦବୁନି?
ବାବା ଟିକେ ବାବାଙ୍କ ପାଇଁ କାଢ଼ିବା ନା।
ଆଳୁ ବି ଗୋଟେ। ମୋ ବି ଗୋଟେ piece Mama.
ରହ।
Thank you Mama, you are the best Mama.
ଚଲା।
ବାବା।
थोड़ा टेस्ट तो कीजिए।
ଆଜି କେହି ଖାଇବନି ତ?
ଟେଷ୍ଟ ମତେ ଖାଲି କୁହ, ଲୁଣ ମସଲା ଭାଗ ମାପ ଠିକ ଅଛି କି ନାହିଁ?
ଠିକ ଥିବ, ପରଫେକ୍ଟ।
ଲୁଣ ଠିକ ଅଛି, ସାଇଡ୍ ଦିଅ ମତେ। ମାନେ ମୁଁ ଟିକେ ପାଣି ଦେବି, କାହିଁକିନା ଆମର ଟିକେ ଜୁକୁଜୁକିଆ ଦରକାର, ତ ଟିକେ ମୁଁ ପାଣି ଆଡ଼୍ କରିଦେବି।
ପାଣି ଦବୁ ଯଦି ଆଉ ଟିକେ ଇଏ କରିଦେ।
କଲର୍ ଦେଖନ୍ତୁ କେଡ଼େ ସୁନ୍ଦର। ତ ସାଙ୍ଗମାନେ ଦେଖନ୍ତୁ, ମଟନର କଲର୍ ବି ପଳେଇ ଆସିଲାଣି। ଆପଣମାନଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକିରେ ବନ୍ଦ କରିନେବେ। ଆମର ଟିକେ ପାଣି ଦରକାର, ତ ଆମେ ୟାକୁ ଏତିକିରେ ବନ୍ଦ କରିଦେବା। ଦେଖନ୍ତୁ, ସେ ପୁରା ଫୁଟୁ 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 ହେଇକି ଫୁଟୁଛି। ତ ସାଙ୍ଗମାନେ, ଏଠି ଆମର ବଢ଼ା ବଢ଼ି ଚାଲିଲାଣି, ଆଉ ଭାତ, ମଟନ୍, ଡାଲି। ସମସ୍ତଙ୍କୁ ଟିକେ ଡାଲି ଦେଇଦିଅ, ତାପରେ ମଟନଟା ଆଣିବ।
ମଟନ ହେଇନି କି?
ମଟନଟା ଆଣିବା ଲାଷ୍ଟରେ। ଏଇଟା ସବୁ ବଢ଼ି ଦିଅନ୍ତୁ ବାବା, ତାପରେ ଆଣିବା ଆଉ।
ଆମର ମଟନ ଆସିଗଲା।
ମଟନ୍ ଆମର ରେଡ଼ି। ତ ସାଙ୍ଗମାନେ, ଆପଣମାନେ ବି ଏମିତି କରନ୍ତୁ, କାହିଁକିନା ଟେଷ୍ଟ ତ ମୁଁ ତ ଖାଇନି, ସାର୍ କହୁଛନ୍ତି ଭଲ ଥିଲା ନା? ଟିକେ ସାଙ୍ଗମାନଙ୍କୁ କହିଦିଅ ଟେଷ୍ଟଟା କେମିତି ଥିଲା।
ବହୁତ ବଢ଼ିଆ ଥିଲା।
ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ, ଆମମାନେ ଚାଲିଲୁ ଖାଇବାକୁ। ଟିକେ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ, ଆଉ ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଜି ଆମେ ଏଇଠି ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।